ଘରେ ପଶି କଳାକନା ବୁଲାଇଦେଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଲେ। ଖଣ୍ଡଗିରି ତାଳବଣିଆ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପଞ୍ଚାୟତ ରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍ ହୋଇଛି। ତେବେ ଘରେ ସମସ୍ତେ ଶୋଇଥିବା ବେଳେ ଭୋର 5ଟା ସମୟରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଓ 8 ଲକ୍ଷ ଟଙ୍କାର ଗହଣା ଲୁଟ୍ ନେଇ ଅଭିଯୋଗ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଲୁଟ୍ ସମୟରେ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଇଥିଲେ, ସେହି ରୁମ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜି ରାତିରେ ଶୋଇଲା ବେଳେ 4ଟା 4:30, ଆକ୍ଚୁଆଲି ମୁଁ ତ 10ଟା 11ଟା ଶୋଇପଡ଼ିଛି। ୱାଇଫ୍ ଆକ୍ଚୁଆଲି ତାଙ୍କର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେ ପେନ୍ରେ ଆକ୍ଚୁଆଲି ଶୋଇପାରିନି। ସେ 4ଟା 5ଟା ଜଗେଇଥିଲେ। ତାପରେ ତେଲ ଘଷିବା ପାଇଁ ମୋତେ କହିଲା 5ଟାରେ। 5ଟାରେ ମାନେ ମୁଁ ଉଠିଛି। ତେଲ ଘଷିଲା ପରେ ମୁଁ ସଡ଼ନଲି ମୋର ନଜର ପଡ଼ିଲା, ମୋ ଆଲମାରି ଖୋଲା ଅଛି। ମୁଁ ୱାଇଫ୍କୁ ପଚାରିଲି, ତୁମର କାଲି ମାନେ ରାତିରେ ଆଲମାରି ଖୋଲିକି ଛାଡ଼ି ଦେଇଛୁ? ନାଇଁ ତ, ଅସୁବିଧାରେ ମୁଁ ପଡ଼ିଯାଇଛି। ତାପରେ ମୁଁ ଚେକ୍ କରୁଛି, ଆଲମାରିରେ କିଛି ପାଇନି। ଘର ପୁରା ଜେନେରାଲି ଜୁଏଲାରୀ ଆଉ କ୍ୟାସ୍ ଗାୟବ ଅଛି। I lost around 1.5 lakh in hard cash and around 8 lakhs in gold.
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।